ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ କଥା ହେବା ଏକ ବିଶେଷ ବସ୍ତୁ ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶନିଦେବଙ୍କ ବିଶେଷ ଦୃଷ୍ଟିକୁ ଆମେ ମାନିଥାଉ। କୁଣ୍ଡଳୀରେ ଶନିଦେବ ଯେଉଁ ଘରେ ବି ବସିଥାନ୍ତି, ଯଦି କୌଣସି ଗ୍ରହ ଉପରେ ତାଙ୍କର ଦୃଷ୍ଟି ପଡ଼େ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ମିଳିବା ସହିତ ଶନିଦେବଙ୍କ ପ୍ରକୋପରୁ ଆପଣ ବଞ୍ଚି ପାରିବେ ନାହିଁ। ତେବେ ମନେ ରଖନ୍ତୁ ଯେ କେବଳ ଏହି ବିଶେଷ ବସ୍ତୁ ଦ୍ୱାରା ଆପଣ ଶନିଦେବଙ୍କ କୃପାରୁ ବଞ୍ଚି ଯାଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶନିଦେବ ଲୁହାକୁ ଓ ସମସ୍ତ ଧାତୁମାନଙ୍କୁ ନିଜର ବଶରେ କରି ରଖିଥାନ୍ତି ଏବଂ ଏହି ସବୁ ମାଧ୍ୟମରେ ଆପଣଙ୍କ ପର୍ଯ୍ୟନ୍ତ କଷ୍ଟ ମଧ୍ୟ ପହଞ୍ଚି ଯାଇଥାଏ। ତେଣୁ ଏଭଳି ସ୍ଥିତିରେ ଆଜି ଆମେ ଆପଣଙ୍କୁ ଏକ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାର ମାଧ୍ୟମରେ ଆପଣ ଶନିଦେବଙ୍କର ସମସ୍ତ କଷ୍ଟଠାରୁ ମୁକ୍ତି ପାଇପାରିବେ। କାରଣ ଶନିଦେବ କୁମ୍ଭ ରାଶି ଓ ବିଶେଷ ମକର ରାଶିର ସ୍ୱାମୀ ହୋଇଥାନ୍ତି। ତେଣୁ ଏହା ସବୁ ସମ୍ବନ୍ଧିତ ଘୋଡ଼ା ନାଲ ଯଦି ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରରେ ସ୍ଥାପନା କରନ୍ତି, ତେବେ ଆପଣ ଶନିଦେବଙ୍କ ପ୍ରକୋପରୁ ଆପଣ ବଞ୍ଚି ଯାଇପାରିବେ। ତେବେ ଏହାର ବିଶେଷ ପ୍ରଭାବ କୁମ୍ଭ ରାଶି ଓ ମକର ରାଶିମାନଙ୍କ ଉପରେ ବିଶେଷ ଭାବରେ ରହିଥାଏ। ସମସ୍ତେ ମଧ୍ୟ ଏହା ଦେଖିଥିବେ ଯେ ଯେତେବେଳେ ଶନିଦଶା ପଡ଼ିଥାଏ, ତେବେ ସେତେବେଳେ ଆପଣଙ୍କର ଜୀବନରେ କଷ୍ଟ ଆସିବା ଆରମ୍ଭ ହୋଇଯାଇଥାଏ। ଶରୀରରେ କଷ୍ଟ ହେଉ କିମ୍ବା କାର୍ଯ୍ୟରେ ବାଧା ହେଉ କିମ୍ବା ଧନର ହାନି ହେଉ, ଏହିସବୁ ହେଉଛି ଶନି ଗ୍ରହ ଆପଣଙ୍କର ଉପରେ ପଡ଼ିବା। ତେବେ ବନ୍ଧୁଗଣ, ମନେ ରଖନ୍ତୁ ଯେ ଆପଣ ଏହି ଘୋଡ଼ା ନାଲକୁ ମୁଖ୍ୟ ଦ୍ୱାରରେ ଲଗାଇବା ପରେ ଶନିଦେବଙ୍କ ନାମରେ ଏକ ଦୀପ ସନ୍ଧ୍ୟାବେଳେ ଜଳାଇବା ଦରକାର। ତାପରେ ଆପଣ ଦେଖିବେ, ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣଙ୍କର ଘରକୁ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରବେଶ କରି ଆସିବେ ଓ ସର୍ବଦା ଆପଣଙ୍କର ଘରେ ମଧ୍ୟ ବାସ କରିବେ। କାରଣ ଯେଉଁଠାରେ ଶନିଦେବଙ୍କ ପ୍ରକୋପ କମ୍ ହୋଇଯାଇଥାଏ, ସେହିଠାରେ ମାତା ଲକ୍ଷ୍ମୀ ସ୍ପଷ୍ଟ ଭାବରେ ସେହିଠାରେ ବାସ କରିଥାନ୍ତି। ଏହାର ବିଶେଷ ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।